ମା ହେଲା ପରେ ଏବେ କୁନି ଝିଅଙ୍କୁ ନେଇ ପ୍ରଥମ ଥର ପୂଜା କରୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ଜିନା ସାମଲ। ତ ଆପଣମାନେ ଜାଣିଥିବେ, ଜିନା ଦୀର୍ଘଦିନ ଧରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ରୁଦ୍ରଙ୍କ ସହିତ ତାଙ୍କର ଏବେ 5 ବର୍ଷ ହେବ ବାହାଘର ହୋଇଯାଇଛି। ଗୋଟିଏ ରିଆଲିଟି ଶୋରେ ଜିନା ଓ ରୁଦ୍ର ଦୁହେଁ ପରସ୍ପରଙ୍କୁ ବିବାହ କରିଥିଲେ। ଆଉ ଏବେ ବାହାଘର ପରେ ମା ହୋଇଛନ୍ତି ଜିନା ସାମଲ। ଜିନାଙ୍କର ଗୋଟିଏ କୁନି ଝିଅଟିଏ ଜନ୍ମ ନେଇଛନ୍ତି। ଏବେ ଜିନାଙ୍କ ଝିଅକୁ ପାଖାପାଖି 2 ମାସ ସମୟ ହୋଇଗଲାଣି। ତ ଜିନା ଏବେ କୁନି ଝିଅଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି। କୁନି ଝିଅଙ୍କୁ ଧରି ଏବେ ପୂଜା ଅର୍ଚ୍ଚନା କରୁଥିବାର ଦେଖାଦେଇଛନ୍ତି ଜିନା ସାମଲ। ତାହେଲେ ଜିନା ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। କୁନି ଝିଅଙ୍କ ଯତ୍ନ ନେବାରେ ଲାଗି ପଡ଼ିଛନ୍ତି ଜିନା ସାମଲ। ତ ଆପଣମାନେ ଜିନାଙ୍କର ବହୁତ ସାରା ସିନେମା ନିଶ୍ଚିତ ଭାବରେ ଦେଖିଥିବେ। ଜିନା ଆଲବମ୍ ଜଗତ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହୋଇଥିଲେ। ପାଖାପାଖି 20ରୁ 25 ବର୍ଷ ହୋଇଗଲାଣି ଜିନା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ଜିନା ଓଡ଼ିଆ ସିନେମା, ଓଡ଼ିଆ ଆଲବମ୍, ଓଡ଼ିଆ ସିରିଏଲ୍ ଓ ବହୁତ ସାରା ରିଆଲିଟି ଶୋରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ତାହେଲେ ଜିନା ଏବେ କୁନି ଝିଅଙ୍କ ସହିତ ନଜର ଆସିଛନ୍ତି। କୁନି ଝିଅ ଜନ୍ମ ହେଲା ପରେ ବା ଜିନା ମା ହେଲା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଆଉ ଅଭିନୟ କରୁଥିବାର ନଜର ଆସିନାହାନ୍ତି। କୁନି ଝିଅଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି ଜିନା ସାମଲ। ତ କୁନି ଝିଅଙ୍କ ଯତ୍ନ ନେବା ଓ ପରିବାରର ଯତ୍ନ ନେବାରେ ଲାଗି ପଡ଼ିଛନ୍ତି ଜିନା। ଆଉ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଏହି କାରଣରୁ ସେ ଦୂରେଇ ଯାଇଛନ୍ତି। ତାହେଲେ ଜିନା ସାମଲ ଏବେ କୁନି ଝିଅଙ୍କ ସହିତ ପୂଜା ଅର୍ଚ୍ଚନା କରୁଥିବାର ନଜର ଆସିଛନ୍ତି। ଜିନାଙ୍କ ଝିଅଙ୍କୁ ପାଖାପାଖି 2 ମାସରୁ ଅଧିକ ସମୟ ହୋଇଗଲାଣି। ତ ଜିନା ମା ହେଲା ପରେ ବେଶ ଖୁସି ଥିବା କଥା ସୋସିଆଲ ମିଡ଼ିଆରେ କହିଛନ୍ତି। ତାହେଲେ ଜିନା ଓ ରୁଦ୍ର ଏବେ ନିଜ ପରିବାର ଲୋକଙ୍କ ସହିତ ବେଶ ଖୁସିରେ ଥିବାର ଦେଖାଦେଇଛନ୍ତି। ତାହେଲେ ଆପଣମାନଙ୍କୁ ଜିନା କେମିତି ଲାଗନ୍ତି, କମେଣ୍ଟ ବକ୍ସରେ କମେଣ୍ଟ।